ସମସ୍ତଙ୍କୁ ସ୍ୱାଗତ। ଦାମ୍ପତ୍ୟ ଜୀବନ ପାଇଁ କିଛି ଶିକ୍ଷା। 1 ନମ୍ବର, ଲାଜକୁଳି ଗଛର ଚେର ନିଜ ପାଟିରେ ଏବଂ ଅଣ୍ଟାରେ ରଖିଲେ ମହୁମାଛି କୌଣସି କ୍ଷତି କରେ ନାହିଁ। 2 ନମ୍ବର, ଯଦି ରାତିରେ ସାପ ସ୍ୱପ୍ନ ଦେଖନ୍ତି ତେବେ ସମ୍ବରର ଶିଙ୍ଘ ନିଜ ପାଖରେ ରଖନ୍ତୁ ଏବଂ ଏହା କରିବା ଦ୍ୱାରା ମଧ୍ୟ ସାପ କୌଣସି କ୍ଷତି କରେ ନାହିଁ। 3 ନମ୍ବର, ଗୁରୁବାରରେ ଲିମ୍ବ, ଶନିବାରରେ କ୍ଷୀର, ରବିବାରରେ ଗୁଡ଼, ମଙ୍ଗଳବାରରେ ମୂଳା ଓ ବୁଧବାରରେ ଆଖୁ କେବେ ବି ଖାଇବା ଉଚିତ ନୁହେଁ। 4 ନମ୍ବର, ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଏକାଦଶୀ, ଜନ୍ମଦିନ ଏବଂ ପିଣ୍ଡଦାନ ଦେଉଥିବା ଦିନରେ କେବେ ଚୁଟି ଏବଂ ଦାଢ଼ି କାଟିବା ଉଚିତ ନୁହେଁ। 5 ନମ୍ବର, ରାତିରେ ଶୋଇବା ବେଳେ ଆଇନାକୁ ଖୋଲା ନକରି ଏକ କଳା କପଡ଼ା ତା ଉପରେ ଘୋଡ଼ାଇ ଦିଅନ୍ତୁ। 6 ନମ୍ବର, ପ୍ରତ୍ୟେକ ଦିନ ସକାଳ, ମଧ୍ୟାହ୍ନ ଏବଂ ରାତିରେ ଖାଇବା ପୂର୍ବରୁ ଖଣ୍ଡେ ଅଦା ସହିତ ଲବଣ ମିଶାଇ ଖାଇବା ଦ୍ୱାରା ଗ୍ୟାସ୍ ଜନିତ ସମସ୍ୟା ଦୂର ହୋଇଥାଏ। 7 ନମ୍ବର, ବାଛୁରୀ ନଥିବା ଗାଈର କ୍ଷୀର ଛୋଟ ପିଲାଙ୍କୁ ପିଇବାକୁ ଦିଅନ୍ତୁ ନାହିଁ କିମ୍ବା ଠାକୁରଙ୍କ ପୂଜାରେ ବ୍ୟବହାର କରନ୍ତୁ ନାହିଁ। 8 ନମ୍ବର, ସେହ ସହିତ ଅଳ୍ପ ଲୁଣ ମିଶାଇ କିଛି ଦିନ ଖାଇବା ଦ୍ୱାରା ମୁଣ୍ଡବିନ୍ଧା ରୋଗ ଭଲ ହୋଇଥାଏ। 9 ନମ୍ବର, ଆଖୁ ପାଣି, କ୍ଷୀର, ପାନ, ଫଳ, ଔଷଧ ଏହି 6ଟି ଦ୍ରବ୍ୟ ଯେକୌଣସି ଓଷା ବା ବ୍ରତରେ ଖାଇଲେ କୌଣସି ଅପରାଧ ହୁଏ ନାହିଁ। 10 ନମ୍ବର, ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି ଏବଂ ତୃତୀୟ ତିଥିରେ ପୋଟଳ ଖାଇଲେ ରୋଗଗ୍ରସ୍ତ ହୁଅନ୍ତି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.